ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର, ଯେଉଁଠିକି ପିଲାମାନେ ତୁମମାନଙ୍କର compulsory subject ethics and value। ତ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ତ ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ତୁମମାନଙ୍କର ଆଜି ଏକ୍ଜାମ୍ ରହିଅଛି ପିଲାମାନେ। ତ ତୁମମାନଙ୍କର କେତୋଟି ଇମ୍ପୋର୍ଟାଣ୍ଟ 5 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କହିବେ, ଯେଉଁଟାକି ଯଦି ତୁମେମାନେ ପଢ଼ି ନେଉଛ ପିଲାମାନେ, ତ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ହେଇଯିବ ପିଲାମାନେ। ତ ଦେଖ, ଆଉ ବେଶୀ କିଛି ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲାମାନେ, ଏଠାରେ ଦେଖିପାରୁଛ, ରାଜେନ୍ଦ୍ର ୟୁନିଭର୍ସିଟି third semester ethics and value 5 mark selected question with answer। ତ ଦେଖ ପିଲାମାନେ, କ୍ୱେଶ୍ଚନ୍ଟା ଆମମାନଙ୍କର ଇମ୍ପୋର୍ଟାଣ୍ଟ ରହିଅଛି। ଦେଖ, ତୁମମାନଙ୍କର "Give an account of the socio economics impact of drugs, tobacco addiction and alcoholism"। ଯଦି ଆମେ ଓଡ଼ିଆରେ ଦେଖିବା, ଡ୍ରଗ୍ସର ସାମାଜିକ ଓ ଅର୍ଥନୈତିକ ପ୍ରଭାବ ବିଷୟରେ ଆଲୋଚନା କର। ତ ଏଠାରେ ତୁମେମାନେ ତମାଖୁ ନିଶା ଏବଂ ମଦ୍ୟପାନ ସମ୍ବନ୍ଧରେ ତୁମେମାନେ ଆଲୋଚନା କରିବ। ତ ପିଲାମାନେ, ତୁମମାନଙ୍କ ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟା କେବଳ ଇଂରାଜୀରେ ଆସିବ ହେଲା, ଏବଂ ଆନ୍ସର୍ଟା ତୁମେମାନେ ଓଡ଼ିଆରେ ଲେଖିବ। ତ ଦେଖ, କ୍ୱେଶ୍ଚନ୍ର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ଟା ତୁମେମାନେ ଲେଖିବ ନା, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ବିବାହ ଠାରୁ ଆରମ୍ଭ କରିକି ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ନିଶାଦ୍ରବ୍ୟର ବ୍ୟବହାର କରାଯାଉଛି। ପ୍ରାୟ ଲୋକେ ନିଶା ସେବନ କରୁଛନ୍ତି ଯଦି ଆମେ ଦେଖିବା। ତ ଦେଖ, ପୁରା ଜଷ୍ଟ ସିମ୍ପଲି ଇଣ୍ଟ୍ରୋଡକ୍ସନ୍ଟା ମୁଁ ତୁମକୁ କହିଦେଲି, ପୁରା ଇଜି ଇଣ୍ଟ୍ରୋଡକ୍ସନ୍, ଇଜିଲି ତୁମେ ମନେ ରଖିପାରିବ ପିଲାମାନେ। ନା ଫାର୍ଷ୍ଟଟା କ'ଣ ଲେଖିବ ନା, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତ ବିବାହ ଠାରୁ ଆରମ୍ଭ କରିକି ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ନିଶାଦ୍ରବ୍ୟର ବ୍ୟବହାର ହେଉଛି ପିଲାମାନେ, ହେଉଛି ନା ନାହିଁ? ତ ଯଦି ଆମେ ଦେଖିବା, ପ୍ରାୟ ଲୋକ, ବହୁତ ଲୋକ ନିଶା ସେବନ କରୁଛନ୍ତି ବର୍ତ୍ତମାନ ସମୟରେ ଯଦି ଦେଖିବା। ଇଣ୍ଟ୍ରୋଡକ୍ସନ୍ ଲେଖିବ ହେଲା। ତାପରେ ତୁମେ ଷ୍ଟାର୍ଟ କରିବ ପିଲାମାନେ, ଡ୍ରଗ୍ସର ସାମାଜିକ ଓ ଅର୍ଥନୈତିକ ପ୍ରଭାବ ବିଷୟରେ ଜାଣିବାକୁ ହେଲେ ଆମ୍ଭମାନଙ୍କୁ ସର୍ବପ୍ରଥମେ ଜାଣିବାକୁ ହେବ ଡ୍ରଗ୍ସ କ'ଣ। ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା ନା କ'ଣ। ଡ୍ରଗ୍ସର ସାମାଜିକ ଓ ଅର୍ଥନୈତିକ ପ୍ରଭାବ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ତ ଫାର୍ଷ୍ଟ ଆମକୁ ସର୍ବପ୍ରଥମ କଥା ଜାଣିବାକୁ ହେବ ପ୍ରକୃତରେ ଡ୍ରଗ୍ସ କ'ଣ। ଡ୍ରଗ୍ସ କ'ଣ ଆକ୍ଚୁଆଲି, ସେଇଟା ଯଦି ଆମେ ଜାଣିବା, ତାହେଲେ ଏଇ ଡ୍ରଗ୍ସର ବିଭିନ୍ନ ପ୍ରକାର ପ୍ରଭାବ ସମ୍ବନ୍ଧରେ ଆମେ ଜାଣିପାରିବା। ତ ଏବେ ଦେଖିବା ଡ୍ରଗ୍ସ କ'ଣ ନା, ଡ୍ରଗ୍ସ ବା ନିଶା ଦ୍ରବ୍ୟ ହେଉଛି ଏକ ରାସାୟନିକ ପଦାର୍ଥ, ଯାହା କୌଣସି ରୋଗର ଚିକିତ୍ସା ପାଇଁ ହେଇଗଲା କିମ୍ବା ରୋଗକୁ ରୋକିବା ପାଇଁ ବା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ଡ୍ରଗ୍ସ ନିଆଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଅଣଚିକିତ୍ସା କ୍ଷେତ୍ରରେ ବହୁଳ ମାତ୍ରାରେ ବ୍ୟବହୃତ ହେଉଅଛି। ତ ଦେଖ ପିଲାମାନେ, ପ୍ରକୃତରେ ଡ୍ରଗ୍ସ କ'ଣ? ତୁମର ଯେମିତି ବି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସୁ, ଡ୍ରଗ୍ସ ଯେହେତୁ ତୁମର ଥାର୍ଡ଼ ସେମିଷ୍ଟାର ଡ୍ରଗ୍ସ ବିଷୟରେ ରହିଅଛି ହେଲା, ତ ତୁମମାନଙ୍କ ଡ୍ରଗ୍ସ କ'ଣ, ଏଇ ପଏଣ୍ଟଟା ତୁମମାନଙ୍କ ଡେଫିନେଟଲି ପିଲାମାନେ ରହିବା ଦରକାର। ତ ତୁମେ କ'ଣ ଲେଖିବ ନା, ଡ୍ରଗ୍ସ ବା ନିଶାଦ୍ରବ୍ୟ ହେଉଛି ଗୋଟିଏ ରାସାୟନିକ ପଦାର୍ଥ ହେଲା, ଯାହା କୌଣସି ରୋଗର ଚିକିତ୍ସା ପାଇଁ ହେଇଗଲା କିମ୍ବା କୌଣସି ରୋଗକୁ ରୋକିବା ପାଇଁ ହେଇଗଲା କିମ୍ବା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ହେଇଗଲା, ତ ଡାକ୍ତରଙ୍କ ନିର୍ଦ୍ଦେଶ ଅନୁକ୍ରମେ ବା ପରାମର୍ଶ ଅନୁଯାୟୀ ତ ଡ୍ରଗ୍ସ ନିଆଯାଇଥାଏ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ତ ଡାକ୍ତରଙ୍କ ବିନା ପରାମର୍ଶରେ, ମାନେ ଅଣଚିକିତ୍ସା କ୍ଷେତ୍ରରେ ବହୁଳ ମାତ୍ରାରେ ଡ୍ରଗ୍ସର ଅପବ୍ୟବହାର କରାଯାଉଛି, ଯାହାଦ୍ୱାରା କି ଅନେକ ଗୁଡ଼ିଏ ସାମାଜିକ ଅର୍ଥନୈତିକ ପ୍ରଭାବ ମାନ ରହିଅଛି। ତ ସେଇଟା ଆମେ ଡିସ୍କସନ୍ କରିବା ଏବେ। ତ ଦେଖ ପିଲାମାନେ, ତ ଦେଖ, ଫଳସ୍ୱରୂପ ଅନେକ ଗୁଡ଼ିଏ ପ୍ରଭାବ ଦେଖାଯାଉଛି, ସେଥିମଧ୍ୟରୁ ସାମାଜିକ ଓ ଅର୍ଥନୈତିକ ପ୍ରଭାବ ଅନ୍ୟତମ। ତ ପିଲାମାନେ, ଏଇ ଡ୍ରଗ୍ସ ସେବନ ଦ୍ୱାରା ତ ଅନେକ ଗୁଡ଼ିଏ ପ୍ରଭାବ ରହିଅଛି ପିଲାମାନେ। ଯଦି ସେଥିମଧ୍ୟରୁ ଆମେ ଯଦି ଦେଖିବା, ତ ବିଶେଷ କରିକି ସାମାଜିକ ଓ ଅର୍ଥନୈତିକ ପ୍ରଭାବଟା ଅନ୍ୟତମ ଅଟେ। ତ କ'ଣ ପାଇଁ ଅନ୍ୟତମ? ତ ଦେଖ, ବର୍ତ୍ତମାନ ସମୟରେ ତମାଖୁ ନିଶା ଏବଂ ମଦ୍ୟପାନ ସେବନ କରି ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ସେ ଯାହା ହେଉନା, ଏଠାରେ ଆମେ ଆଲୋଚନା କରିବା ଡ୍ରଗ୍ସର ସାମାଜିକ ଓ ଅର୍ଥନୈତିକ ପ୍ରଭାବ ସମ୍ବନ୍ଧରେ। ତ ଦେଖ ପିଲାମାନେ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତୁମେମାନେ ବିଭିନ୍ନ ପ୍ରକାର ନ୍ୟୁଜ୍ ପେପର ଦେଖୁଥିବ ପିଲାମାନେ, ପ୍ରତି ନ୍ୟୁଜ୍ ପେପରରେ କ'ଣ ମଦ ପିଇକି କିମ୍ବା ଡ୍ରଗ୍ସ ସେବନ କରିକି ମୃତ୍ୟୁବରଣ କରୁଛନ୍ତି, ହଁ ନା ନାହିଁ? ଏମିତି ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ତ ସେଇଟା ଯାହା ହେଉନା କାହିଁକି ପିଲାମାନେ, ଏଠାରେ ଆମେ ଆଲୋଚନା କରିବା ସାମାଜିକ ଓ ଅର୍ଥନୈତିକ ପ୍ରଭାବ ଡ୍ରଗ୍ସର। ଏବେ ଠିକ୍ ସେ ବୁଝ ପିଲାମାନେ କ'ଣ। ତ ଦେଖ, ଡ୍ରଗ୍ସର ସାମାଜିକ ଓ ଅର୍ଥନୈତିକ ପ୍ରଭାବ, ଇଂରାଜୀରେ socio economics impact of drugs ତୁମମାନଙ୍କର ଆସିବ ହେଲା। ତ ତୁମେ ଲେଖିବ ପିଲାମାନେ, ଦେଖ, ସାଧାରଣତଃ ଡ୍ରଗ୍ସର ଅପବ୍ୟବହାର ହେଉଛି ଏହାର ସାମାଜିକ ଓ ଅର୍ଥନୀତିର ମୁଖ୍ୟ ପ୍ରଭାବ। ତ ଯଦି ଆମେ ଦେଖିବା ପିଲାମାନେ, ସାଧାରଣତଃ ଡ୍ରଗ୍ସର ଅପବ୍ୟବହାର, ଡ୍ରଗ୍ସର ଖରାପ ୟୁଜ୍, ତ ଏଇଟା ହେଉଛି ଏଇ ସାମାଜିକ ଓ ଅର୍ଥନୈତିକ ପ୍ରଭାବ ଡ୍ରଗ୍ସର। ତ ଡ୍ରଗ୍ସର ଅପବ୍ୟବହାର ଯୋଗୁଁ ବ୍ୟକ୍ତିର ପରିବାର ତଥା ସାମାଜିକ କ୍ଷେତ୍ରରେ ସମାଜ ଓ ସରକାର ଉପରେ ନକାରାତ୍ମକ ପ୍ରଭାବ ବା ଖରାପ ପ୍ରଭାବ ପଡ଼ୁଛି। ତ ଯଦି ଆମେ ଦେଖିବା, ତ ଏଇ ଯେଉଁ ଡ୍ରଗ୍ସର ଅପବ୍ୟବହାର ପିଲାମାନେ ଯେଉଁ ହେଉଛି, ତ ଏଇ ଡ୍ରଗ୍ସର ଅପବ୍ୟବହାର ଦ୍ୱାରା ତ ବ୍ୟକ୍ତିର ପରିବାର ହେଇଗଲା, ବ୍ୟକ୍ତିର ଫ୍ୟାମିଲି ହେଇଗଲା, ତଥା ଏଇ ବ୍ୟକ୍ତିର ପରିବାରଟା ସାମାଜିକ କ୍ଷେତ୍ରରେ ବା ସମାଜରେ ବହୁତ ଗୁଡ଼ାଏ ସାମାଜିକ ପ୍ରଭାବ ଦେଖାଯାଉଛି। ତା ସହିତ ଆମେ ଯଦି ଦେଖିବା, ତ ସରକାର ଉପରେ ବହୁତ ନକାରାତ୍ମକ, ମାନେ ବହୁତ ଗୁଡ଼ାଏ ଖରାପ ପ୍ରଭାବ ପଡ଼ୁଛି। ବୁଝିପାରୁଛ ନା ନାହିଁ? ତ ଯଦି ଆମେ ଦେଖିବା, ତାପରେ ଦେଖ, ତୁମେ ଲେଖିବ, ତ ସାଧାରଣ ଲୋକଙ୍କ ଦ୍ୱାରା ଡ୍ରଗ୍ସ ବ୍ୟବହାର ଅନେକ ସାମାଜିକ ପରିଣାମ ଯେପରିକି ପାରିବାରିକ ସମ୍ପର୍କରେ ଅସ୍ଥିରତା, ଘରୋଇ ହିଂସା, ଅପରାଧ ପ୍ରବଣ ଜୀବନ, ପରିବାର ଏବଂ ସମାଜ ଉପରେ ଏହାର ପ୍ରଭାବ ବିଶେଷ ମାତ୍ରାରେ ପଡ଼ୁଛି। ତ ଦେଖ ପିଲାମାନେ, ତ ଯଦି ଆମେ ଦେଖିବା, ତ ସାଧାରଣ ଲୋକଙ୍କ ଦ୍ୱାରା ଡ୍ରଗ୍ସ ବ୍ୟବହାର ଅନେକ ଗୁଡ଼ିଏ ସାମାଜିକ ପରିଣାମକୁ ନେଇକି ହୋଇଥାଏ। ଯେମିତିକି ଆମେ ଦେଖିବା ପାରିବାରିକ ସମ୍ପର୍କ, ପରିବାର ମଧ୍ୟରେ ଯେଉଁ ସମ୍ପର୍କ ରହିଅଛି, ଯେଉଁ ଭାଇ ଭାଇ ସମ୍ପର୍କ ରହିଅଛି, ଯେଉଁ ଭାଇ ଭଉଣୀ ସମ୍ପର୍କ ରହିଅଛି, ଦାଦା ନାନୀ ସମ୍ପର୍କ ରହିଅଛି, ହେଲା, ଯେମିତିକି କକା କାକି ଯାହା ବି ସମ୍ପର୍କ ରହିଅଛି ପିଲାମାନେ, ପାରିବାରିକ ସମ୍ପର୍କରେ ଅସ୍ଥିରତା ଦେଖାଯାଇଥାଏ, ହେଲା, ବା ଏଇ ପାରିବାରିକ ସମ୍ପର୍କ ବିଚ୍ଛିନ୍ନ ହେବାରେ ଲାଗି ପଡ଼ିଥାଏ। ତାପରେ ଘରୋଇ ହିଂସା, ତ ଘର ମଧ୍ୟରେ ଯେଉଁ ହିଂସା ପିଲାମାନେ, ଯେଉଁ ଘର ମଧ୍ୟରେ ଯେଉଁ ହିଂସା ରହିଅଛି ପିଲାମାନେ, ଯେଉଁ ଗାଲି ଗୋରଜ ସବୁ ଯେଉଁ ଲାଗୁଛନ୍ତି। ତାପରେ ଅପରାଧ ପ୍ରବଣ ଜୀବନ ଏବଂ ତାପରେ ପରିବାର ଏବଂ ସମାଜ ଉପରେ ଏହାର ପ୍ରଭାବଟା ବିଶେଷ ମାତ୍ରାରେ ପିଲାମାନେ ପଡ଼ୁଛି। ତ ଯଦି ଆମେ ଦେଖିବା ପିଲାମାନେ, ତ ଯଦି ଥରେ କୌଣସି ସଦସ୍ୟ ନିଶା ସେବକ ହୋଇଗଲେ ବା ସେବନ କଲେ, ସମଗ୍ର ପରିବାର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ସମ୍ପର୍କଟି ବିଚ୍ଛିନ୍ନ ହୋଇଯାଇଥାଏ। ତ ଦେଖ ପିଲାମାନେ, ମାନେ ଦେଖିବ ତ ଯଦି କୌଣସି ଘରର ଗୋଟିଏ ବ୍ୟକ୍ତି ଯଦି ନିଶା ସେବନ କରି ପକାଏ, ତ ତେବେ ତାହାର ପ୍ରଭାବଟା ସେ ଯେଉଁ ଘରରେ ରହିଅଛି ତା ଘର ଉପରେ ବେଶୀ କରିକି ପିଲାମାନେ ପ୍ରଭାବ ପକାଇଥାଏ, ହେଲା, ଯାହାଦ୍ୱାରା କି ଧୀରେ ଧୀରେ ସମ୍ପର୍କଟି ବିଚ୍ଛିନ୍ନ ହେବାରେ ଲାଗିଥାଏ। ତ ଏଥିରୁ ସୁସ୍ପଷ୍ଟ ଜଣାପଡ଼ୁଛି ଯେ ଡ୍ରଗ୍ସର ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ କେତେ ମାତ୍ରାରେ ପ୍ରଭାବ ପଡ଼ିଛି, ଏହାକୁ ରୋକାଯିବା ଏକାନ୍ତ ଆବଶ୍ୟକ ଅଟେ। ତ ଏଥିରୁ ପିଲାମାନେ ସୁସ୍ପଷ୍ଟ ଜଣାଯାଉଛି ଯେ ନା ଡ୍ରଗ୍ସର ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ କେତେ ମାତ୍ରାରେ ପ୍ରଭାବ ରହିଅଛି ପିଲାମାନେ। ତ ଏଇଟାକୁ ରୋକିବା ଏକାନ୍ତ ଆବଶ୍ୟକ ଅଟେ ପିଲାମାନେ। ତ ଏଇଟା ହେଉଛି ଡ୍ରଗ୍ସର ସାମାଜିକ ଏବଂ ଅର୍ଥନୈତିକ ପ୍ରଭାବ। ତ ଏଠାରେ ତୁମମାନଙ୍କର ପିଲାମାନେ 2 ମାର୍କିଆ କ୍ୱେଶ୍ଚନ୍ ଆସିପାରିବ, what is drugs, drugs କହିଲେ କ'ଣ? ବା ତୁମମାନଙ୍କର ଯେତେ ବି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଆସୁ, ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ଡ୍ରଗ୍ସ ସମ୍ବନ୍ଧରେ ହିଁ ଅଛି ପିଲାମାନେ। ତ ଡ୍ରଗ୍ସ କ'ଣ ଡେଫିନେଟଲି ତୁମମାନଙ୍କୁ ଲେଖିବାର ଅଛି ଗୋଟିଏ ପଦ, ହେଲା। ଏବଂ ଡ୍ରଗ୍ସ ଗୋଟିଏ ଡେକ୍ସ ପଦାର୍ଥ, ଗୋଟିଏ ରାସାୟନିକ ପଦାର୍ଥ, ଏଇଟା ଗୋଟେ ତୁମମାନଙ୍କ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଆସିଗଲା। ତ ଏଇଟା ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମେ ଲେଖିବ, ହେଲା। ତାପରେ ଆମେ ଦେଖିବା ପିଲାମାନେ ଆଉ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ନିଶାସକ୍ତର କାରଣମାନ, ହେଲା। ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତ ନିଶାସକ୍ତର ଅନେକ ଗୁଡ଼ିଏ କାରଣମାନ ରହିଅଛି। ଯଦି ଆମେ ଦେଖିବା, ନିଶାସକ୍ତର ବହୁତ ଗୁଡ଼ିଏ କାରଣ ରହିଅଛି। ନିଶାସକ୍ତ କ'ଣ ପାଇଁ କରନ୍ତି ଲୋକେ, ବହୁତ ଗୁଡ଼ିଏ କାରଣ ତାର ରହିଅଛି। ତ ଦେଖ, ସେଗୁଡ଼ିକ ମଧ୍ୟରୁ କେତୋଟି ମୁଖ୍ୟ କାରଣ ହେଲା, ତ ଯଦି ଆମେ ଦେଖିବା ସେଥିମଧ୍ୟରୁ ଯଦି ଆମେ କେତୋଟି ମୁଖ୍ୟ କାରଣ ଯଦି ଦେଖିବା, କେତୋଟି ମେନ୍ କାରଣ ଯଦି ଦେଖିବା ପିଲାମାନେ, ତ ଫାର୍ଷ୍ଟ ହେଉଛି ଦେଖ ଜୀବତାତ୍ତ୍ୱିକ କାରଣ, ତାପରେ ବ୍ୟକ୍ତିଗତ କାରଣ, ତାପରେ ସାମାଜିକ କାରଣ, ତାପରେ କୁସାଙ୍ଗମାନଙ୍କ ସହିତ ମିଳିତ କାରଣ, ତାପରେ ପରୀକ୍ଷା କରିବାରେ ଇଚ୍ଛା ପ୍ରକାଶ, ତାପରେ ବୃଦ୍ଧି ଓ ଅସୁସ୍ଥତା। ତ ମୁଁ ତୁମମାନଙ୍କୁ ପିଲାମାନେ ଏଇ ଯେଉଁ କହିଲି ନିଶାସକ୍ତର ଅନେକ ଗୁଡ଼ିଏ କାରଣ ରହିଅଛି, ଏଇ ଯେଉଁ ତୁମମାନଙ୍କୁ ଯେଉଁ ଏତେ କାରଣ ସବୁ ଜଣାଇଲି, ତ ଏଇ କାରଣ ସବୁ ଗୋଟିଏ ଗୋଟିଏ କରି ବର୍ତ୍ତମାନ ଆମେ ଏକ୍ସପ୍ଲେନ୍ କରିବା ପିଲାମାନେ। କିଛି ଡିଫିକଲ୍ଟ ନାହିଁ ପିଲାମାନେ, ଇଜିଲି ବୁଝିଯିବ, ଭଲ ଭାବରେ ଧ୍ୟାନ ଦିଅ। ତ ଦେଖ, ଫାର୍ଷ୍ଟ ଜୀବତାତ୍ତ୍ୱିକ କାରଣ। ତ ଏଇ ଜୀବତାତ୍ତ୍ୱିକ କାରଣ ମାନେ କ'ଣ? ତ ଦେଖ, ଯଦି ଉଭୟ ପିତାମାତା ମାଦକ ଦ୍ରବ୍ୟ ସେବନ କରୁଥାନ୍ତି, ତେବେ ତାଙ୍କର ପିଲାମାନେ ମଧ୍ୟ ମାଦକ ଦ୍ରବ୍ୟ ସେବନର ସମ୍ଭାବନା ରହିଥାଏ, ଯାହା ଜୈବିତାତ୍ତ୍ୱିକ ବା ଜୀବତାତ୍ତ୍ୱିକ କାରଣର ଅନ୍ତର୍ଭୁକ୍ତ ଅଟେ। ତ ସିମ୍ପଲି ପିଲାମାନେ ତୁମକୁ ବୁଝାଇ ଦେଉଛି। ଦେଖ, ଜୀବତାତ୍ତ୍ୱିକ କାରଣ ବୋଲେ କ'ଣ ନା ଯଦି ଉଭୟ ପିତାମାତା, ହେଲା, ଯଦି ଯାହାର ମା ଓ ବାପା ମଦ ସେବନ କରୁଛନ୍ତି, ତ ତାଙ୍କ ଦ୍ୱାରା ଜାତ ହେଉଥିବା ସନ୍ତାନ ମଧ୍ୟ କ'ଣ ମଦପାନ କରିବାର ବହୁତ ସମ୍ଭାବନା ରହିଥାଏ ପିଲାମାନେ, ଯେଉଁଟାକି ଏଇଟା ଗୋଟିଏ ଜୀବତାତ୍ତ୍ୱିକ କାରଣ ଅଟେ ପିଲାମାନେ। ଜଷ୍ଟ ତୁମକୁ ହେଡ଼ଲାଇନ୍ ତୁମକୁ ମନେ ରଖିବାର ଅଛି, ଇଜିଲି ତୁମେ ଏକ୍ସପ୍ଲେନ୍ କରିପାରିବ। ତାପରେ ଦେଖ ପିଲାମାନେ, ବ୍ୟକ୍ତିଗତ କାରଣ। ତ ଏଇ ବ୍ୟକ୍ତିଗତ କାରଣ କ'ଣ ଦେଖିବା। ଦେଖ, ବ୍ୟକ୍ତିଗତ ସମସ୍ୟା ଯୋଗୁଁ ବ୍ୟକ୍ତି ନିଶା ସେବନ କରିଥାଏ, ଅର୍ଥାତ୍ ନିଜକୁ ଅସୁରକ୍ଷିତ ମନେ କଲେ ବା ହତାଶ ଭାବ ଯୋଗୁଁ ବ୍ୟକ୍ତି ନିଶା ଦ୍ରବ୍ୟ ସେବନ କରେ। ତ ଏବେ ବୁଝ ପିଲାମାନେ ବ୍ୟକ୍ତିଗତ କାରଣ। ତ ଏଇ ବ୍ୟକ୍ତିଗତ କାରଣ କ'ଣ ନା ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଯେଉଁ ବ୍ୟକ୍ତିଗତ ସମସ୍ୟା ଗୁଡ଼ାକ ଦେଖାଯାଇଥାଏ ପିଲାମାନେ, ତ ଏଇ ବ୍ୟକ୍ତିଗତ ସମସ୍ୟା ଯୋଗୁଁ ବ୍ୟକ୍ତି ବାଧ୍ୟ ହୋଇକି ନିଶା ସେବନ କରେ। କାହିଁକି ନା ନିଜକୁ ଯେତେବେଳେ ଅସୁରକ୍ଷିତ ମନେ କରେ ସିଏ, ହେଲା, ନିଜକୁ ଯେତେବେଳେ ହତାଶ ଭାବ ମନେ କରେ, ତ ସେତେବେଳେ ସେଇ ନିଶାକୁ ସେବନ କରିଥାଏ, ଡ୍ରଗ୍ସକୁ ସେବନ କରିଥାଏ ପିଲାମାନେ। ଏଇଟା ହେଉଛି ବ୍ୟକ୍ତିଗତ କାରଣ। ତାପରେ ଆମେ ନେକ୍ସଟ ଦେଖିବା ପିଲାମାନେ, ସାମାଜିକ କାରଣ। ତ ଏଇ ସାମାଜିକ କାରଣ କ'ଣ? ତ ଦେଖ, ନିଶାର କେତୋଟି ସାମାଜିକ କାରଣ ରହିଅଛି। ଅର୍ଥାତ୍ ଯେଉଁ ସମାଜରେ ବା ପରିବାରରେ ନିଶା ସେବକ ଗ୍ରହଣୀୟ, ସେଠାରେ ନିଶା ଦ୍ରବ୍ୟ ସେବନର ଅଧିକ ମାତ୍ରା, ଅଧିକ ସମ୍ଭାବନା ରହିଥାଏ, ଯାହା ସାମାଜିକ କାରଣର ଅନ୍ତର୍ଭୁକ୍ତ ଅଟେ। ତ ଏବେ ବୁଝ ପିଲାମାନେ, ତ ସାମାଜିକ କାରଣ କ'ଣ? ତ ନିଶାର ଅନେକ ଗୁଡ଼ିଏ ସାମାଜିକ କାରଣ ରହିଅଛି ପିଲାମାନେ। ତ ଯଦି ଆମେ ଦେଖିବା, ତ ଯେଉଁ ସମାଜରେ ହେଲା ବା ଯେଉଁ ପରିବାରରେ ନିଶାକୁ ଗ୍ରହଣ କରାଯାଇଥାଏ, ହେଲା, ନିଶାକୁ ପିଇବା ପାଇଁ ଗ୍ରହଣ କରାଯାଇଥାଏ, ସେବନ କରିବା ପାଇଁ ଗ୍ରହଣ କରାଯାଇଥାଏ, ତ ସେଇ ପରିବାରରେ ଅନେକ ଗୁଡ଼ିଏ ସାମାଜିକ କାରଣ ପିଲାମାନେ ଦେଖାଯାଇଥାଏ, ହେଲା। ତ ବାସ୍ ସାମାଜିକ କାରଣ ରହି ହେବାର ଅନେକ ଗୁଡ଼ିଏ ସମ୍ଭାବନା ରହିଥାଏ ପିଲାମାନେ। ଟିକେ ମ୍ୟାନେଜ୍ କରି ନେବ ପିଲାମାନେ, ରେଲ୍ ଆସୁଛି, ହେଲା, ଟିକେ ସାଉଣ୍ଡ ଦେବ, ରେଲ୍ ଆୱାଜ। ତାପରେ ଦେଖ ପିଲାମାନେ, ନେକ୍ସଟ ଦେଖିବା କୁସାଙ୍ଗମାନଙ୍କ ସହିତ ମିଳିତ କାରଣ। ତ କୁସାଙ୍ଗ ବୋଲେ କ'ଣ? ଖରାପ ସାଙ୍ଗମାନଙ୍କ ସହିତ ମିଳିତ କାରଣ। ତ ଏଇଟା କ'ଣ ନା ଯଦି କୌଣସି ବ୍ୟକ୍ତିର ନିଶାସକ୍ତ ସାଙ୍ଗ ଥାଏ, ତେବେ ସାଙ୍ଗମାନଙ୍କ ସହିତ ମିଳିତ ଭାବରେ ମାଦକ ଦ୍ରବ୍ୟ ସେବନ କରନ୍ତି, ଯାହା ହେଉଛି କୁସାଙ୍ଗମାନଙ୍କ ସହିତ ମିଳିତ କାରଣ ଅଟେ। ଏବେ ମୁଁ ତୁମକୁ ବୁଝାଇ ଦେଉଛି ପିଲାମାନେ। ଦେଖ, ଯଦି ଯାହାର ଗୋଟିଏ ନିଶାସକ୍ତ, ଗୋଟିଏ ମାଦକ ଯିଏ ସେବନ କରୁଛି, ଗୋଟିଏ ନିଶାସକ୍ତ ସାଙ୍ଗ ଯାହାର ଯେଉଁମାନଙ୍କର ଅଛି, ତ ସେଇ ସାଙ୍ଗମାନଙ୍କ ସହିତ ଯେଉଁ ମଣିଷ ବା ଯେଉଁ ପିଲା ଟୋଟାଲି ମଦ ପିଉନାହିଁ, ତ ସେ ପିଲା ମଧ୍ୟ ତାଙ୍କ ସହିତ ମିଶିକି ଦିନେ ନା ଦିନେ ସେ ବି ମଦପାନ କରେ। ତ ଏଇଟା ହେଉଛି ଖରାପ ସାଙ୍ଗ ବା କୁସାଙ୍ଗମାନଙ୍କ ସହିତ ମିଳିତ କାରଣ ହେଲା। ତାପରେ ଦେଖିବା ପିଲାମାନେ, ପରୀକ୍ଷା କରିବାର ଇଚ୍ଛା। ତ ଏଇଟା ପୁଣି କ'ଣ ପରୀକ୍ଷା କରିବାର ଇଚ୍ଛା? ତ ଭଲ ଭାବରେ ବୁଝ ପିଲାମାନେ, କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଶା ସେବନ କରିଲେ କେମିତି ଅନୁଭୂତ ହୁଏ ପରୀକ୍ଷା କରିବାକୁ ଚାହାନ୍ତି, ଯାହାଦ୍ୱାରା ସେମାନଙ୍କ ଧୀରେ ଧୀରେ ନିଶାସକ୍ତତା ହେବାରେ ଲାଗି ପଡ଼ନ୍ତି। ତ ଏବେ ଦେଖ ପିଲାମାନେ, ତ ପରୀକ୍ଷା କରିବାର ଇଚ୍ଛା, ତ ଏଇଟା ବି ଗୋଟିଏ କାରଣ ନିଶାସକ୍ତତାର। ତ ଦେଖ, କେତେକ ଏମିତି ବ୍ୟକ୍ତି ଅଛନ୍ତି, ପ୍ରକୃତରେ ସେମାନେ ମଦ ପିଅନ୍ତିନି, ନିଶା ସେବନ କରନ୍ତିନି, ବଟ୍ କେମିତି ଅନୁଭୂତ ହୁଏ ନିଶା ସେବନ କରିବା ପାଇଁ ସେ ବାଧ୍ୟ ହୋଇକି ଟିକେ ଟେଷ୍ଟ କରନ୍ତି ପିଲାମାନେ। ତ ଯାହାଦ୍ୱାରା କି ସେମାନେ ମଦ ପିଇବା ପାଇଁ ସେମାନେ ଇଚ୍ଛା ପ୍ରକାଶ ହୋଇଯାଆନ୍ତି, ବୁଝିପାରୁଛ ନା ନାହିଁ? ଆଉ ଛାଡ଼ି ପାରନ୍ତି ନାହିଁ ପିଲାମାନେ। ମାନେ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଶା ସେବନ କରି କହିଲେ କେମିତି କରିଲେ କେମିତି ଅନୁଭୂତ ହୁଏ, କେମିତି ଫିଲ୍ ହୋଇଥାଏ, ତ ସେଇଟା ପରୀକ୍ଷା କରିବା ପାଇଁ ସେମାନେ ନିଜେ ମଦ ପିଇଥାନ୍ତି ପିଲାମାନେ, ଯାହାଦ୍ୱାରା କି ଧୀରେ ଧୀରେ ସେମାନେ ନିଶାସକ୍ତ ହେବାରେ ଲାଗି ପଡ଼ିଥାନ୍ତି। ତ ଏଇଟା ହେଉଛି ପରୀକ୍ଷା କରିବାର ଇଚ୍ଛା। ତାପରେ ପିଲାମାନେ, ନେକ୍ସଟ ରହିଅଛି ଦେଖ, ବୃତ୍ତୀୟ ଅସୁସ୍ଥତା। ତ ଏଇ ବୃତ୍ତୀୟ ଅସୁସ୍ଥତା କ'ଣ? ଅସୁସ୍ଥତା ତ ଦେଖ, କେତେକ ବ୍ୟକ୍ତି ନିଜର କାର୍ଯ୍ୟ ଶେଷ କରିବା ପରେ ତାଙ୍କର ଗୋଡ଼ ହାତ ଯନ୍ତ୍ରଣା ହେବା ଯୋଗୁଁ ବା ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେମାନେ ମାଦକ ଦ୍ରବ୍ୟ ସେବନ କରିଥାନ୍ତି। ତ ଦେଖ ପିଲାମାନେ, ତ ଏମିତି ବହୁତ ଗୁଡ଼ିଏ ବ୍ୟକ୍ତି ଅଛନ୍ତି ପିଲାମାନେ, ତ ବିଭିନ୍ନ ପ୍ରକାର କାମ କରୁଛନ୍ତି ପିଲାମାନେ ସେମାନେ। ତ ସେଇ କାମ ଯେଉଁ କରୁଛନ୍ତି, ତ ତାଙ୍କର ଗୋଡ଼ ହାତ ଯେମିତି ହେଲେ ବି ପେନ୍ ହେବ ପିଲାମାନେ। ତ ଏଇ ଗୋଡ଼ ହାତ ପେନ୍ ହେବାରୁ ସେମାନେ ବା ଯନ୍ତ୍ରଣାରୁ ବଞ୍ଚିବା ପାଇଁ ତ ସେମାନେ ମଦକୁ ଆପଣେଇଥାନ୍ତି, ସେମାନେ ଡ୍ରଗ୍ସକୁ ଆପଣେଇଥାନ୍ତି, ହେଲା, ସେମାନେ ମାଦକ ଦ୍ରବ୍ୟକୁ ସେବନ କରିଥାନ୍ତି ସେଇ ଯନ୍ତ୍ରଣାରୁ ଦୂର ହେବା ପାଇଁ। ତ ବାସ୍ତବରେ ଯଦି ଆମେ ଦେଖିବା, ମଦ୍ୟ ଶରୀର ପାଇଁ ଭଲ, କିନ୍ତୁ ଅତି ହେଲେ ତାହା ଖରାପ ଅଟେ। ଏଗୁଡ଼ିକ ସମସ୍ତ ହେଉଛି ନିଶାସକ୍ତତାର କାରଣମାନ। ତ ଯଦି ଆମେ ଦେଖିବା ପିଲାମାନେ, ବାସ୍ତବରେ ମଦ ଶରୀର ପାଇଁ ହେଉଛି ଭଲ, କିନ୍ତୁ ପିଲାମାନେ, ଯେଉଁ ବି ପଦାର୍ଥ ହେଲେ ଅତିରୁ ଯଦି ଇତି, ତୁମେ ଜାଣିଛ ପିଲାମାନେ, ଅତିରୁ ଇତି, ଗୋଟିଏ ଜିନିଷ ଅଧିକ ଅଧିକ ହେଇଗଲା ବେଳେ ତାର ଡେଫିନେଟଲି ଖରାପ ପ୍ରଭାବ ପିଲାମାନେ ରହିଅଛି, ହେଲା। ତ ଏଗୁଡ଼ିକ ସମସ୍ତ ହେଉଛି ପିଲାମାନେ ନିଶାସକ୍ତତାର କାରଣ। ତ ଇଜିଲି ତୁମେ ଲେଖିପାରିବ ପିଲାମାନେ। ଯଦି ତୁମଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତ ଆସିବାର ସମ୍ଭାବନା ରହିଅଛି। ଯଦି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଏଇଟା ନ ଆସେ, ତାହେଲେ ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍ ଡେଫିନେଟଲି ଆସିବ ନା, ନିଶାସକ୍ତତାର ଦୁଇଟି କାରଣ ଲେଖ କିମ୍ବା ନିଶାସକ୍ତତାର ଦୁଇଟି ନିବାରଣ ଲେଖ। ନିବାରଣ ଇଜିଲି ତୁମେ ଲେଖିପାରିବ ପିଲାମାନେ। ତାପରେ ଆମେ ଦେଖିବା, ଦେଖ, ନେକ୍ସଟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, What does tobacco free campus means? ତମାଖୁ ମୁକ୍ତ କ୍ୟାମ୍ପସ୍ କହିଲେ କ'ଣ ବୁଝ? ଏଇଟା ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆସିପାରିବ ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ବନିପାରିବ ପିଲାମାନେ। ତ ଦେଖ, ଭଲ ଭାବରେ ବୁଝ। କୌଣସି ଶିକ୍ଷାନୁଷ୍ଠାନର ପରିସର ମଧ୍ୟରେ ରହିଥିବା ଖୋଲା ପଡ଼ିଆ, ପାର୍କ, ରଙ୍ଗମଞ୍ଚ, ହଷ୍ଟେଲ, ଶ୍ରେଣୀଗୃହ ଓ ପରିସର ବାହାରେ ବା ପ୍ରାୟ 200 ମିଟର ମଧ୍ୟରେ ଧୂମପାନ, ତମାଖୁ ସେବନ ଓ ବିକ୍ରିକୁ ନିଷେଧ କରିବା ବ୍ୟବସ୍ଥାକୁ ତମାଖୁ ମୁକ୍ତ କ୍ୟାମ୍ପସ୍ ବା ଟୋବାକୋ ଫ୍ରି କ୍ୟାମ୍ପସ୍ ବୋଲି କୁହାଯାଏ। ତ ଦେଖ ପିଲାମାନେ, ଏବେ ବୁଝ ତ what does tobacco free campus means? ମାନେ ତମାଖୁ ମୁକ୍ତ କ୍ୟାମ୍ପସ୍ କହିଲେ କ'ଣ ବୁଝ? ତ ଏବେ ବୁଝ ପିଲାମାନେ, ମୁଁ ତୁମକୁ ବୁଝାଇ ଦେଉଛି ନା। କୌଣସି ଶିକ୍ଷାନୁଷ୍ଠାନ ମାନେ ସ୍କୁଲ ହେଇଗଲା, କଲେଜ ହେଇଗଲା, ହେଲା, ସେ ସ୍କୁଲ ଏବଂ କଲେଜର ପରିସର ମଧ୍ୟରେ ତ ବା ଯେଉଁ ପରିସର ମଧ୍ୟରେ ଯେଉଁ ବା ଯେସବୁ ଖେଳ ପଡ଼ିଆ ଗୁଡ଼ାକ ଯେଉଁ ରହିଅଛି, ପାର୍କ ରହିଅଛି, ଯେଉଁ ରଙ୍ଗମଞ୍ଚ ରହିଅଛି, ଯେଉଁ ହଷ୍ଟେଲ ପିଲାମାନେ ତ ରହିଅଛି, ହଷ୍ଟେଲ, ତାପରେ ଶ୍ରେଣୀଗୃହ ଏବଂ ଶ୍ରେଣୀ କୋଠରୀର ପରିସର ବାହାରେ ପ୍ରାୟ 200 ମିଟର ବାହାରେ ଯଦି କେଉଁ ବ୍ୟକ୍ତି ଧୂମପାନ, ତମାଖୁ ଯଦି କେଉଁ ବ୍ୟକ୍ତି ସେବନ କରୁଛନ୍ତି କିମ୍ବା ଧୂମପାନ ତମାଖୁକୁ ଯେଉଁମାନେ ବିକ୍ରି କରୁଛନ୍ତି, ତ ସେଇଟା ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି ପିଲାମାନେ। ତ ଯାହାକୁ କି ତମାଖୁ ମୁକ୍ତ କ୍ୟାମ୍ପସ୍ ବା ଟୋବାକୋ ଫ୍ରି କ୍ୟାମ୍ପସ୍ ବୋଲି କୁହାଯାଏ। ମୋଟାମୋଟି ଭାବରେ ମୁଁ ତୁମକୁ ଜଣାଇ ଦେଲେ ପିଲାମାନେ ନା, ଏଇ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ାକ ଯେଉଁ ଆମର ରହିଅଛି, ଯେଉଁ ସ୍କୁଲ କଲେଜ, ତ ଏଇ ସ୍କୁଲ କଲେଜରେ ତ ତମାଖୁ ହେଇଗଲା, ମଦ୍ୟପାନ ହେଇଗଲା, ତ ଏଇଟା ସେବନ କରିବାକୁ ନିଷେଧ କରାଯାଇଛି। ଏବଂ ଶିକ୍ଷାନୁଷ୍ଠାନର ପ୍ରାୟ 200 ମିଟର ମଧ୍ୟରେ ଯଦି କୌଣସି ମଦ ଦୋକାନ ଅଛି, ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଯଦି କିଏ ମଦ ବିକ୍ରି କରୁଛି, ତ ଆଇନ ପକ୍ଷରେ ସେ କ'ଣ ଦଣ୍ଡନୀୟ ଅଟେ ଏବଂ ଏହା ନିଷେଧ ଅଟେ। ତ ଏଇଟା ହେଉଛି ପିଲାମାନେ ତମାଖୁ ମୁକ୍ତ କ୍ୟାମ୍ପସ୍, ଫ୍ରି କ୍ୟାମ୍ପସ୍। ଏବଂ ଆଉ ଗୋଟେ ଏଠାରେ ପିଲାମାନେ ଲେଖିବ ନା, ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ସମସ୍ତ ଶିକ୍ଷକ, ଅଣଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ଆଦି ଶିକ୍ଷାନୁଷ୍ଠାନ ପରିସର ମଧ୍ୟରେ ତମାଖୁ ବ୍ୟବହାର କରିପାରିବେ ନାହିଁ। ତ ଯଦି ଆମେ ଦେଖିବା ପିଲାମାନେ, ଏଇ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ାକର ଯେଉଁ ରହିଅଛି, ଯେଉଁ ସ୍କୁଲ କଲେଜ ଗୁଡ଼ାକ ରହିଅଛି, ତ ଏଇ ସ୍କୁଲ କଲେଜରେ ଯେଉଁ ପଢ଼ାଉଥିବା ଶିକ୍ଷକ, ଶିକ୍ଷୟିତ୍ରୀ ହେଇଗଲେ, ଅଣଶିକ୍ଷକ ହେଇଗଲେ, କିମ୍ବା ଛାତ୍ରଛାତ୍ରୀ ହେଇଗଲେ, ଷ୍ଟୁଡେଣ୍ଟ ହେଇଗଲେ, କିମ୍ବା ଅଭିଭାବକ ହେଇଗଲେ, କିମ୍ବା ସ୍କୁଲର ଡ୍ରାଇଭର ମଧ୍ୟ ହେଇଗଲେ, ହେଲା, ଡ୍ରାଇଭର, ତ ଏମାନେ ମଧ୍ୟ ମଦ ସେବନ କରିବା ଦରକାର, ମାନେ ଏମାନଙ୍କୁ ମଧ୍ୟ ମଦ ସେବନ କରିବା କ'ଣ ନିଷେଧ କରାଯାଇଛି। ତ ଏଇଟା ହେଉଛି ପିଲାମାନେ ତୁମମାନଙ୍କର ତମାଖୁ ମୁକ୍ତ କ୍ୟାମ୍ପସ୍। ତ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆସିଲେ ଇଜିଲି ଲେଖିପାରିବ ପିଲାମାନେ, "What does tobacco free campus means" କହିଲେ। ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ଆସିପାରେ। ତାପରେ ତୁମମାନଙ୍କର ଲାଷ୍ଟ ୟୁନିଟ୍ ଯେଉଁ ରହିଅଛି ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ଏନ୍ସାର୍ ଜଣାଇବିନି, ତୁମେ ଏନ୍ସାର୍ ନିଜେ ପଢ଼ି ନେବ। ତ ଦେଖ, ଫାର୍ଷ୍ଟ ତୁମମାନଙ୍କର ଦେଖ, NDPS act ତୁମମାନଙ୍କର 1985। ତ ତୁମମାନଙ୍କର ଗୋଟିଏ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ, NDPS ଆକ୍ଟଟା କେତେ ମସିହାରେ ପ୍ରଣୟନ ହେଇଥିଲା? 1985, ମାନେ 1985ରେ। ତାପରେ ଏଇ NDPS actor objective କ'ଣ, ତାର ଉଦ୍ଦେଶ୍ୟ କ'ଣ, ତାର ଫିଚର କ'ଣ, ହେଲା, ତାର କାର୍ଯ୍ୟମାନ କ'ଣ, ଏଇଟା ତୁମମାନଙ୍କର 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ ପିଲାମାନେ, ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ। ଏବଂ NDPSର ପୁରା ନାମ ମଧ୍ୟ ତୁମମାନଙ୍କର ଆସିବ ସର୍ଟ ଟାଇପ୍ କ୍ୱେଶ୍ଚନ୍ରେ। ତାପରେ ଦେଖ ପିଲାମାନେ, ନେକ୍ସଟ କୋଟପା ଆକ୍ଟ ତୁମମାନଙ୍କର କେତେ? 2003। ତ ଏଇ କୋଟପା ଆକ୍ଟର କାର୍ଯ୍ୟ କ'ଣ, କାର୍ଯ୍ୟାବଳୀ କ'ଣ, ତାର ଉଦ୍ଦେଶ୍ୟ କ'ଣ, ତାର ଲକ୍ଷ୍ୟ କ'ଣ, ତ ଏଇଟା ବି ତୁମମାନଙ୍କର 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଆସିପାରିବ। ଏବଂ ଏଇଟା ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ ପିଲାମାନେ, "What is COTPA Act?" ଏବଂ ଏହାର ତୁମମାନଙ୍କର କୋପ୍ଟାର ଫୁଲ୍ ଫର୍ମ ମଧ୍ୟ ତୁମମାନଙ୍କର ପିଲାମାନେ ଆସିପାରିବ 1 ମାର୍କିଆ କ୍ୱେଶ୍ଚନ୍ରେ। ତାପରେ ଦେଖ ପିଲାମାନେ, NCB। NCB ବୋଲେ କ'ଣ? ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ, ମାନେ ନାର୍କୋଟିକ୍ ନିୟନ୍ତ୍ରଣ ବ୍ୟୁରୋ ର ଏଇ RC, ସରି, NCB ହେଲା। ତ ଏଇ NCB, ତ NCBର କାର୍ଯ୍ୟାବଳୀ କ'ଣ, ତାର ବୈଶିଷ୍ଟ୍ୟ କ'ଣ, ମୁଖ୍ୟ ବୈଶିଷ୍ଟ୍ୟ କ'ଣ, ତ ଏଇଟା ତୁମମାନଙ୍କ ପିଲାମାନେ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ, 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ। ଏବଂ 1 ମାର୍କିଆରେ ତୁମମାନଙ୍କର ଫୁଲ୍ ଫର୍ମ, ମାନେ NCBର ଫୁଲ୍ ଫର୍ମ କ'ଣ ତୁମମାନଙ୍କର ଆସିପାରିବ, ହେଲା। ଠିକ୍ ସେମିତି ପିଲାମାନେ NGO, NGOର କାର୍ଯ୍ୟମାନ, ତ ତୁମମାନଙ୍କର NGOର କାର୍ଯ୍ୟମାନ ତୁମମାନଙ୍କର 5 ମାର୍କିଆ କ୍ୱେଶ୍ଚନ୍ ଆସିପାରିବ ପିଲାମାନେ। NGOର, ହଁ, ଜଷ୍ଟ କାର୍ଯ୍ୟ ଆସିପାରିବ ପିଲାମାନେ। ଏବଂ ତୁମମାନଙ୍କର 1 ମାର୍କିଆ କ୍ୱେଶ୍ଚନ୍ରେ NGOର କ'ଣ ଫୁଲ୍ ଫର୍ମ ରହିଅଛି ସେଇଟା ଆସିପାରିବ। ତ ପିଲାମାନେ, ତ ଏଇ NDPS Act 1985, COTPA Act ତୁମମାନଙ୍କ 2003, NCB ବା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ବା NGO, NGOର ଫୁଲ୍ ଫର୍ମ କ'ଣ, ତ ତୁମମାନଙ୍କର ଏଇଟା ପିଲାମାନେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ, 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ, 1 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ। ଏବଂ ଧ୍ୟାନ ଦିଅ ପିଲାମାନେ, ତା ସହିତ ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଆସିଛ, ତ ସେମାନଙ୍କ ପାଇଁ ମୁଁ ଏଠାରେ କହିଦେବି ପିଲାମାନେ, ତ ତୁମେମାନେ କେତୋଟି ଫୁଲ୍ ଫର୍ମ ତୁମେ ମନେ ରଖିବ, ଯେମିତିକି ସେଇ ଫୁଲ୍ ଫର୍ମ ଗୁଡ଼ାକ ମୁଁ କହିଦେଉଛି ପିଲାମାନେ। ଫାର୍ଷ୍ଟ ହେଉଛି NDPS, ତାପରେ କୋଟପା, ତାପରେ NCB, ତାପରେ NGO, ତାପରେ ଏଡ୍ସ, ତାପରେ HIV, ହେଲା। ତାପରେ ତୁମମାନଙ୍କର ଇଏ IIMS ହେଲା, ଯେଉଁ All India Institute of Medical Science। ତ ତାପରେ ତୁମମାନଙ୍କର HIVର ଜାଣିଛ, ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି କ'ଣ ଭାଇରସ୍, ଏଡ୍ସ ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍।
ହେଲା। ତ ଏମିତି ବହୁତ ଗୁଡ଼ିଏ ପିଲାମାନେ, ମୁଁ ତୁମମାନଙ୍କୁ ଫୁଲ୍ ଫର୍ମ ତୁମମାନଙ୍କର ଗୋଟିଏ ଆସିବ ପିଲାମାନେ, ସେଇଟା ମୁଁ ପାର୍ଟ ସେକେଣ୍ଡ ଅଲରେଡ଼ି ଡିସ୍କସନ୍ କରିସାରିଛି ପିଲାମାନେ। ସେଇ ଭିଡ଼ିଓ ଯଦି ଦେଖିନାଅ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓର ଲିଙ୍କଟା ଦେଇଦେବି, ନତବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ, ନତବା I ବଟନ୍ରେ ପାଇଯିବ। ତ ଯେତେ ବି ମୁଁ ତୁମକୁ କହିଲି ପିଲାମାନେ, ଏଇ ଯେଉଁ ତୁମମାନଙ୍କୁ ଲାଷ୍ଟ ୟୁନିଟ୍ ଯେଉଁ କହିଲି, ତ ଏଇ ଲାଷ୍ଟ ୟୁନିଟ୍ ତୁମେମାନେ ସବୁ ଦେଖିନିଅ, ଏଥିରୁ ପିଲା କ୍ୱେଶ୍ଚନ୍ ଆସିବ। ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ କରିବ ଜାଣିଛ? ତୁମ ସାଙ୍ଗସାଥିମାନଙ୍କୁ ଗୋଟିଏ ସେୟାର ଡେଫିନେଟଲି କରିଦେବ। ଏବଂ ଆଜିର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍ ପିଲାମାନେ। ତୁମମାନଙ୍କୁ ପାସ୍ ମାର୍କ ମାନେ 10 ମାର୍କ ଆଣିବା ଦରକାର। ପାସ୍ ମାର୍କ ହେଲେ 25ରୁ ହେଲା, ନତବା ତୁମେ ବ୍ୟାକ୍ ଲାଗିଯିବ, ମନେ ରଖ। ଏବଂ ଏକ୍ଜାମ୍ କେବଳ 1 ଘଣ୍ଟା ହେଲା, ଏକ୍ଜାମ୍ କେବଳ 1 ଘଣ୍ଟା ପିଲାମାନେ। ତ ବେଷ୍ଟ ଅଫ୍ ଲକ୍ ଆଉ ଥରେ କହୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye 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 bye.